କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀସ୍ଥିତ ଓଏମ୍ଡିସି କଲୋନୀରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଭାଙ୍ଗି ଚୋରି କରାଯାଉଥିବା ବେଳେ ଏକ ଉଦ୍ୟମ ବିଫଳ ହୋଇଥିଲା। ଚୋରମାନେ ସିସିଟିଭି କ୍ୟାମେରାକୁ ଭାଙ୍ଗି ଓପାଡ଼ି ଦେଇଥିବା ବେଳେ ମେସିନ୍କୁ ଭାଙ୍ଗିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚିବା ପୂର୍ବରୁ ସେଠାରୁ ଫେରାର ହୋଇଯାଇଥିଲେ ଏବଂ ଉକ୍ତ ଏଟିଏମ୍ରେ ସୁରକ୍ଷାକର୍ମୀକୁ ନିୟୋଜିତ କରିଥିଲା ବଡ଼ବିଲ ପୋଲିସ। ପରେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ସୁଶାନ୍ତ କୁମାର ନାୟକଙ୍କ ଅଭିଯୋଗ କ୍ରମେ ବଡ଼ବିଲ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କାଣ୍ଡ ଘଟିବାର 48 ଘଣ୍ଟା ନ ପୂରୁଣୁ ଦୁଇ ଦୁର୍ବୃତ୍ତଙ୍କୁ ବାନ୍ଧି ଆଣିଲା ବଡ଼ବିଲ ପୋଲିସ। ସିସିଟିଭିର ଚିହ୍ନଟ ଆଧାରରେ ବଡ଼ବିଲ ପୋଲିସ ସ୍ଥାନୀୟ ଠାକୁରାଣୀ ଅଞ୍ଚଳର ସମୁଏଲ ମୁଣ୍ଡା, ଭଗବାନ ଦାସଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ଏଟିଏମ୍ କାର୍ଡ ଓ ଏଟିଏମ୍ ଭାଙ୍ଗିବା ପାଇଁ ବ୍ୟବହାର କରିଥିବା ଗୋଟିଏ ମାର୍ତୁଲକୁ ଉଦ୍ଧାର କରିଛି। ଆଉ ଜଣେ ଅପରାଧୀ ଫେରାର ହୋଇଥିବା ବେଳେ ସେ ଶୀଘ୍ର ଧରାପଡ଼ିବ ବୋଲି ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ କହିଛନ୍ତି। କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।